ଫେସବୁକ୍ ଲାଇଭ୍ କରିବେ ଧୋନି। ଦିନ 2ଟାରେ କରିବେ ବଡ଼ ଘୋଷଣା। ଆଇପିଏଲ୍ରୁ ନେବେ କି ଅବସର? ମହେନ୍ଦ୍ର ସିଂ ଧୋନି, ଏଇ ନାଁ ଆଉ ଏ ବ୍ୟକ୍ତିର ପରିଚୟ କାହାକୁ ଦେବାକୁ ପଡ଼ିବନି। ସେ କିଏ କାହାକୁ ବୁଝାଇବାକୁ ବି ପଡ଼ିବନି। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କୁଲ୍ ଆଉ ବିଶ୍ୱକପ୍ ବିଜୟୀ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି, ଯିଏକି ଭାରତକୁ 28 ବର୍ଷ ପରେ ବିଶ୍ୱକପ୍ ବିଜୟୀ କରିଥିଲେ ଆଉ ଟେଷ୍ଟରେ ନମ୍ବର 1 ପୋଜିସନକୁ ନେଇପାରିଥିଲେ। ଟିମ୍ ଇଣ୍ଡିଆର ଏହି ପୂର୍ବତନ ଅଧିନାୟକ ଆଜି ଦିନ 2ଟାରେ ଫେସବୁକ୍ ଲାଇଭ୍ରେ ଆସିବେ ଆଉ କିଛି ବଡ଼ ଖବର ଘୋଷଣା କରିବେ। ତେବେ ଏହି ବଡ଼ ଖବର କ'ଣ, ଧୋନି କେଉଁ ବିଷୟରେ ଘୋଷଣା କରିବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଉ ଆଲୋଚନା। ନଜର ପକାନ୍ତୁ ଏହି ପୋଷ୍ଟ ଆଉ ଏହି ଫଟୋ ଉପରେ। ମହେନ୍ଦ୍ର ସିଂ ଧୋନି ନିଜର ଅଫିସିଆଲ ଫେସବୁକ୍ ଆକାଉଣ୍ଟରୁ ଏହି ଫଟୋ ସେୟାର କରିଛନ୍ତି ଆଉ ରବିବାର ଦିନ 2ଟାରେ କିଛି ବଡ଼ ଘୋଷଣା କରିବ ବୋଲି ସୂଚନା ଦେଇଛନ୍ତି। ତେବେ ଧୋନିଙ୍କର ଏହି ପୋଷ୍ଟ ପରେ ସେ ଆଇପିଏଲ୍ରୁ ଅବସର ନେବା କଥା ପୁଣି ଥରେ ଚର୍ଚ୍ଚାକୁ ଫେରିଛି। ଅନ୍ତର୍ଜାତୀୟ କ୍ରିକେଟରୁ ଧୋନି ଅବସର ଘୋଷଣା କରିସାରିଛନ୍ତି ଆଉ ଏବେ କେବଳ ସେ ଆଇପିଏଲ୍ ଖେଳୁଛନ୍ତି। ସିଏସ୍କେ ଟିମ୍ର କ୍ୟାପ୍ଟେନ୍ ହେବା ସହିତ କ୍ରିକେଟ ଖେଳିବା ଏବେ ପର୍ଯ୍ୟନ୍ତ ଜାରି ରଖିଛନ୍ତି ମାହି। ହେଲେ ଦୀର୍ଘଦିନ ହେଲା ଧୋନି ଆଇପିଏଲ୍ରୁ ଅବସର ନେବା କଥା ଗଣମାଧ୍ୟମରେ ଶୀର୍ଷକ ପାଲଟିଛି। ଧୋନି କେବେ ଅବସର ନେବେ, ଧୋନିଙ୍କ ପରେ କିଏ ସିଏସ୍କେର ମଙ୍ଗ ଧରିବ, ଏ ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ରହିଛି। ତେଣୁ ଧୋନି ଆଜି ଆଇପିଏଲ୍ରୁ ଅବସର ନେବା ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଧୋନିଙ୍କ ଅବସର ଘୋଷଣା ସବୁବେଳେ ଅଚାନକ ଥିଲା। ଟେଷ୍ଟ ହେଉ କି ଦିନିକିଆ, କ୍ୟାପ୍ଟେନ୍ସି ହେଉ କି କ୍ରିକେଟରୁ ଅବସର, ସବୁବେଳେ ଅଚାନକ ଘୋଷଣା କରି ଧୋନି ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେଣୁ ଆଜି ଧୋନି କେଉଁ ବିଷୟରେ ଓ କ'ଣ ଘୋଷଣା କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କର ନଜର। ଧୋନି ଆଜି କେଉଁ ବିଷୟରେ ଘୋଷଣା କରିବେ ସେ ନେଇ ଅନେକ ଚର୍ଚ୍ଚା ହେଉଛି। ହେଲେ ଆପଣ ଯଦି ସମ୍ପୂର୍ଣ୍ଣ ସତକଥା ଜାଣିବାକୁ ଇଚ୍ଛା କରୁଛନ୍ତି, ଧୋନି କ'ଣ ଘୋଷଣା କରିବେ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଦିନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆଉ ଧୋନିଙ୍କ ଫେସବୁକ୍ ଲାଇଭ୍କୁ ଦେଖିବାକୁ ପଡ଼ିବ। Bureau report, Kanak news.